କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡଙ୍ଗାପଟା ସାନପଡ଼ାଠାରେ ଜଣେ 12 ବର୍ଷର ଝିଅ ପ୍ରଥମେ ସାପକୁ ଦେଖି ଛାନିଆ ହୋଇ ଘରକୁ ଆସି କହିବାରୁ ଘରର ଲୋକମାନେ ସେଠାକୁ ଯାଇ ଗୁଟିଜାଲ ସାହାଯ୍ୟରେ ସାପକୁ ଧରି କେସିଙ୍ଗା ବନ ବିଭାଗକୁ ଜଣାଇବା ପରେ କେସିଙ୍ଗା ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ଡଙ୍ଗାପଟା ସାନପଡ଼ାକୁ ରୁପ୍ରା ରୋଡ ଫରେଷ୍ଟର ଯୁଧିଷ୍ଠିର ଜାଲ, ବନରକ୍ଷୀ ତପନ କୁମାର ବେହେରାଙ୍କ ସମେତ 3 ଜଣ ସ୍କ୍ୱାଡ ପହଞ୍ଚି ସାପକୁ ଉଦ୍ଧାର କରିବା ପରେ ଖେତୁପଡ଼ା ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।